ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିସ୍ ବ୍ଲଗ୍। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ତ ବହୁତ ହେଲ୍ଦି ଆଉ ଆପଣଙ୍କ ଡାଏଟ୍ ଲସ୍ରେ ବି ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ନେଇଛି ଗୋଟେ ଥାଳିଆରେ ଅଳ୍ପ ପିଆଜ କାଟିକି ନେଇଛି, ଅଦା ରସୁଣ ଛୋଟ ଛୋଟ କାଟିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରିପାରିବେ। ଆଉ ଗାଜର ନେଇଛି ଛୋଟ ଛୋଟ କାଟିକି, ଆଉ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଆଉ ଅଳ୍ପ ଧନିଆ ପତ୍ର। ତ ଗୋଟେ ବାଉଲରେ ଆପଣଙ୍କ ଅନୁସାରେ ଯେତିକି ଆପଣ ଦରକାର ବେସନ ସେତିକି ନେଇପାରିବେ। ମୁଁ ନେଇଛି 6-7 ଚାମଚ। ତାପରେ ପାଣି ମୁଁ ଦେଇଛି। ତ ଯେତିକି ଆପଣ ଗୋଳେଇବେ କନସିଷ୍ଟାନ୍ସି ଅନୁସାରେ ତ ଗୋଳେଇ ଯିବେ। ତାପରେ ମୁଁ ସେଥିରେ ପିଆଜ ପକାଇଲି, ଯେତେକ ସବୁ କାଟିକି ରଖିଛି ତା ସାମଗ୍ରୀ, ରସୁଣ ଅଦା ପେଷ୍ଟ ଆଉ ଗାଜର। ଗାଜର ଆପଣ ମ୍ୟାସ୍ କରିକି ନେଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ଲଙ୍କାଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇଦେବି। ତ ଆପଣ ୟାକୁ ନିହାତି ଥରେ ବନେଇକି ଖାଇବେ ଘରେ, ଓ ବହୁତ ଟେଷ୍ଟି ଲାଗିବ ଆପଣଙ୍କୁ। ତ ମୁଁ ବି ଖାଇଛି, ମୋତେ ବହୁତ ଟେଷ୍ଟ ଲାଗିଲା। ଆଉ ଘରେ ସମସ୍ତଙ୍କୁ ଦେଲି, ଘରେ ସମସ୍ତେ ବହୁତ ପସନ୍ଦ କଲେ ଏଇଟାକୁ। ତ ତାପରେ ଆମେ ତାକୁ କରିବି ମୁଁ ଏବେ। ତ ମୁଁ ତେଲ ଟିକେ ଲଗେଇ ଦେଇଛି ପ୍ୟାନ୍ରେ। ତ ତାକୁ ମୁଁ ଯେମିତି ଆପଣ ଚକୁଳି କରନ୍ତି ତ ସେମିତି ତାକୁ ବ୍ୟାଟରକୁ ପକାଇଦେବେ, ସେମିତି ହେଇଯିବ, ବହୁତ ବଢ଼ିଆ ହେବ। ତାକୁ ଟିକେ ଲୋ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍, ତାପରେ ହାଇ ଫ୍ଲେମ୍ରେ ଦେଇଦେବେ, ତ ସେଇଟା ବଢ଼ିଆ ହେଇଯିବ। ତ ଏମିତି କରିକି ମୁଁ ସମସ୍ତଙ୍କ ପାଇଁ ବନେଇଦେଲି ବ୍ୟାଟରରେ। ତ ସମସ୍ତେ ଖାଇବେ ସକାଳ ବ୍ରେକଫାଷ୍ଟ ଏଇଟା ଚା ସହିତ। ଏଇଟା ଆପଣ ବି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ଟ୍ରାଏ କରିବେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା ତା ଟେଷ୍ଟଟା। ତ ଦେଖନ୍ତୁ, ତ ଏବେ ହେଇଗଲାଣି ମୋର ବେସନ ଛିଲା। ତ ବାବା ହେରିକା ବି ଖାଇସାରିଲାଣି। ଏଇଟା ମୁଁ ମୋ ପାଇଁ ନେଉଛି ଆଉ ଚା ବି କରିଦେଇଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଏକୁ, ବହୁତ ବଢ଼ିଆ ଲାଗିବ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଅଣ୍ଡା ଭଜା ଭଳିଆ। ଏଇଟା ହେଉଛି ଭେଜ୍ ଅଣ୍ଡା ରେସିପି। ତ ଏବେ ମୁଁ ଯାଉଛି ମୋ ସିଷ୍ଟରକୁ ଛାଡ଼ିବାକୁ। ଦ୍ୱିପହର ରୋଷେଇ ବି ସରିଯାଇଥିଲା, ତ ଆମେ ଖାଇ ପିଇକି ବାହାରିଲୁ। ଏଇଠି ମୋ ପୁଅ ଆଗରେ ବସିଛି, ତାକୁ ବହୁତ ମଜା ଲାଗେ ଆଗରେ ବସିବାକୁ। ତ ଆମେ ଯାଉଛୁ ମୋ ଭଉଣୀକୁ ଛାଡ଼ିବାକୁ। ତାପରେ ଆମେ ଟିକେ ଯିବୁ ସପିଂ କରିବାକୁ, ତ ତା ପାଇଁ ଶାଢ଼ୀ କିଣିବୁ। ତାକୁ ବି ତାର ବାହାଘର ହେବା ଅଛି, ତ ସେଥିପାଇଁ ଶାଢ଼ୀ ଦିଆହେବ। ତ ଯାଉଛୁ ଆମେ ଅମ୍ବାର, ଏଇଠି ଅମ୍ବାର। ତ ମୁଁ ସେଠି ଯାଇକି ଆସୁଛି।
ଟିକେ ଦେଖୁନି ଇଆଡ଼େ, ଦେଖୁନି ଇଆଡ଼େ। ମିସ୍ ମଢ଼ି।